ମାର୍କେଟିଂ କରିବା ପାଇଁ ବର୍ତ୍ତମାନ ମୁଁ ସୋର ଯାଉଛି। ଆଉ ବର୍ତ୍ତମାନ ବ୍ରିଜ୍ ଉପରେ ଗାଡ଼ି ଚାଲିଛି। ଆଉ କିଛି ସମୟ ଭିତରେ ଆମେ ସୋର ମାର୍କେଟ ପହଞ୍ଚିବୁ। ମାର୍କେଟ ଭିତରେ, ଡେଲି ମାର୍କେଟ ଭିତରେ ଆମେ ପହଞ୍ଚିଗଲୁ ଆସିକି। ଏଇ ଛୁଇଁ ନାଡ଼ି କେତେ ଲେଖା ଅଛି ଆଜି?
100 ଟଙ୍କା କିଲୋ।
100 ଟଙ୍କା କିଲୋ। ଦେଖନ୍ତୁ, ଏସବୁ ଏମିତି ରାସ୍ତାରେ ପଡ଼ିଛି ଆଉ ଦୋକାନୀ ସବୁ ବିକୁଛନ୍ତି। ଏଇଟା ହେଉଛି ଆମ ସୋର ମାର୍କେଟ। ହେଉଛି ପରିବା ବଜାର। ପରିବା ବଜାରରେ ସବୁ ଏଇଟା ସକାଳୁ ଆମର ପ୍ରାୟତଃ ରାତି 3ଟାରୁ ଏଠି ଟ୍ରକ୍ ଆସି ସବୁ ଲାଗେ। 3 କିଲୋ। 1 କିଲୋ ପିଆଜ ହେଇଯାଇଛି। ଯେଉଁ ବଡ଼ ରସୁଣ ଗୁଡ଼ାକ କିଲୋ କେତେ ଲେଖା? ଏଇ ରସୁଣ 100 ଟଙ୍କା। ଏଇଟା ହେଉଛି ସବୁ ଲେମ୍ବୁ, ପିଆଜ, ରସୁଣ, ଅଦା ଦୋକାନୀ। ଏଠୁ ମୁଁ ଆଜି ପିଆଜ କିଲେ କିଣିଲି। ପିଆଜ କିଲୋ 25 ଟଙ୍କା ଅଛି। ଆପଣଙ୍କ ଏରିଆରେ କେତେ ଟଙ୍କା ଅଛି, କମେଣ୍ଟ କରି କହିବେ। ଦୋକାନରୁ ମୁଁ 3 କିଲୋ ଆଳୁ ନେଲି। 3 କିଲୋକୁ 50 ଟଙ୍କା ଲେଖା ଅଛି। ଯିଏ ଆଳୁ ଚାହୁଁଛନ୍ତି, ଏଇଠୁ ଆସିକି ନେଇପାରିବେ।